ଗୋଟିଏ ଜଙ୍ଗଲରେ ଗୋଟିଏ ଟୁନୁ ଚଢ଼େଇର ବାହାଘର ନୂଆ ନୂଆ ଟୁନୁ ଚଢ଼େଇ ସହିତ ହୋଇଥିଲା। ସେମାନେ ଆଉ ଗୋଟିଏ ଜଙ୍ଗଲକୁ ରହିବା ପାଇଁ ଗଲେ। ସେମାନେ ସେହି ଜଙ୍ଗଲରେ ନୂଆ ହୋଇଥିବାରୁ ସେମାନଙ୍କୁ କିଛି ସେ ଜଙ୍ଗଲ ବିଷୟରେ ଜଣା ନଥିଲା। ଜଙ୍ଗଲରେ ନୂଆ ହୋଇଥିବାରୁ କେଉଁ କାମ କଲେ ସେଇ ଜଙ୍ଗଲରେ ଭଲ ବିକ୍ରି ହେବ ସେମାନଙ୍କୁ ଜଣା ନଥିଲା। ସେଥିପାଇଁ ସେମାନେ ସବୁବେଳେ ସେହି ଚିନ୍ତାରେ ଥିଲେ। ଟୁନୁ ମଧ୍ୟ ମନେ ମନେ କାମ ଖୋଜୁଥିଲା। ସେମାନେ ମଧ୍ୟ ଜଙ୍ଗଲରେ କାହାକୁ ଚିହ୍ନି ବି ନଥିଲେ।
ଆରେ ଟୁନୁ, ଶୁଣୁଛ? ଆମେ ଏତେ ଦିନ ଆସିକି ଏଇ ଜଙ୍ଗଲରେ ରହିଲେଣି, କିଛି କାମ ଆରମ୍ଭ କରିନାହାନ୍ତି। ଆମେ ଯଦି ଏମିତି ବସି ରହିବା, ତାହେଲେ କେମିତି ପଇସା ରୋଜଗାର କରିବା ଆଉ ଆମ ପରିବାର କେମିତି ଚାଲିବ?
ହଁ ଟିକି ଚଢ଼େଇ, ମୁଁ ବି ସେଇଆ କଥା ଭାବୁଥିଲି। କିନ୍ତୁ ଆମେ ଏବେ କ'ଣ କରିବା? ଆମେ ଏ ଜଙ୍ଗଲରେ ନୂଆ ହୋଇଥିବାରୁ ଆମକୁ କିଛି ଜଣା ନାହିଁ। ବୁଝିଲୁ ଟୁନି ଚଢ଼େଇ, ଆମ ଦୁଇ ଜଣଙ୍କୁ ସେହି ବେପାର କରିବାର ଅଛି ଯେଉଁ ବେପାର ଏ ଜଙ୍ଗଲରେ ଆଗରୁ କେହି ବି କରିନାହାନ୍ତି, ଯାହାଫଳରେ ସବୁ ପକ୍ଷୀମାନେ ଆମ ଦୋକାନକୁ ଖାଇବା ପାଇଁ ଆସିବେ। ହେଲେ କିଛି ମୁଁ ଜାଣେ ନାହିଁ କ'ଣ କଲେ ଆମର ବହୁତ ଲାଭ ହବ। ହଉ, ତମେ ଗୋଟେ କାମ କର ଟୁନି। ହଉ ଟୁନି, ତମେ ଯାହା କରିଛ ଖାଇବା ପାଇଁ ଜଲ୍ଦି ଗଲ ଧରିକି ଆସିବ, ମୋତେ ବହୁତ ଭୋକ କଲାଣି।
ତାପରେ ଟୁନି ଚଢ଼େଇ ତା ସ୍ୱାମୀ ପାଇଁ ବନେଇଥିବା ଚିକେନ୍ ଲଲିପପ୍ ଧରିକି ଆସିଲା ଆଉ ତା ସ୍ୱାମୀକୁ ଖାଇବା ପାଇଁ ଦେଲା।
ଆରେ ଟୁନି ଚଢ଼େଇ, ତମେ ତ ପୁରା କମାଲ କରିଦେଲ। ଏ ଚିକେନ ଲଲିପପ୍ଟା ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ତମେ କେମିତି କଲ ଏମିତି? ଏମିତି ଚିକେନ ଲଲିପପ୍ ମୁଁ କେବେ ଖାଇନଥିଲି ଟୁନି ଚଢ଼େଇ। ବହୁତ ଟେଷ୍ଟି ଲାଗୁଛି। ୱାଓ, ସତରେ ବହୁତ ବଢ଼ିଆ ଲାଗୁଛି ଟୁନି ଚଢ଼େଇ। ଯଦି ଏତେ ଟେଷ୍ଟି ଚିକେନ ଲଲିପପ୍ ବନେଇ ଜାଣିଥିଲ, ତାହେଲେ ଆଗରୁ କ'ଣ ପାଇଁ ବନଉନଥିଲ?
ଏଇଟି ଶୁଣୁଛ, ଏଇ ଚିକେନ ଲଲିପପ୍ ବନେଇବା ମତେ ମୋ ମା ଶିଖେଇଥିଲା। ହେଲେ ୟାକୁ ବନେଇବା ପାଇଁ ବହୁତ ସମୟ ଦରକାର, ସେଥିପାଇଁ ମୁଁ ୟାକୁ ବନେଇ ପାରେନି କେବେ। ଆଉ ଆଜି ସମୟ ମିଳିବାରୁ ମୁଁ ସେଥିପାଇଁ ତମ ପାଇଁ ବନେଇ ଦେଇଛି, ଆଉ ତାହା ତମକୁ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଲା। ଧନ୍ୟବାଦ ଟୁନୁ।
ବୁଝିଲ ଟୁନି ଚଢ଼େଇ, ତମ ହାତରେ ପୁରା ଯାଦୁ ଅଛି। ଏତେ ଦିନ ପରେ ମଧ୍ୟ ବନେଇକି ଚିକେନ ଲଲିପପ୍ଟା ବହୁତ ସ୍ୱାଦିଷ୍ଟ ଲାଗିଲା, ଆଉ ତାର ଯୋଉ ବାସ୍ନା, ୱାଓ, ମୋତେ ବହୁତ ପସନ୍ଦ ଲାଗିଲା। ଟୁନି ଚଢ଼େଇ, ଚାଲୁନୁ ଗୋଟେ କାମ କରିବା। ଏଇ ଜଙ୍ଗଲରେ ଆଗରୁ କେହି ଚିକେନ ଲଲିପପ୍ ବିକିନାହାନ୍ତି। ଆମେ ଚାଲ ଚିକେନ ଲଲିପପ୍ ବିକ୍ରି କରିବା। ତାହା ଲୋକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଆଉ ଆମର ଭଲ ବେପାର ହବ ଆଉ ଲାଭ ମଧ୍ୟ ହେବ। ତମେ ଟୁନି ଚଢ଼େଇ ଚିକେନ ଲଲିପପ୍ ତିଆରି କରିବା ଆଉ ମୁଁ ବିକ୍ରି କରିବି।
ଆରେ ସତରେ ତ, ତମେ ତ ଭଲ କଥା କହିଲ। ଆମେ ସେୟା ହିଁ କରିବା। ଆମେ ଚିକେନ ଲଲିପପ୍ ତିଆରି କରିକି ଜଙ୍ଗଲରେ ବିକ୍ରି କଲେ ଆମ ପାଖକୁ ସବୁ ଚଢ଼େଇମାନେ ଚିକେନ ଲଲିପପ୍ ଖାଇବା ପାଇଁ ଆସିବେ। ତମେ ଆଉ ଲେଟ୍ କରନି, ଜଲ୍ଦି ଯାଅ, ଚିକେନ ଲଲିପପ୍ ତିଆରି କରିବା ପାଇଁ ଯାହା ଯାହା ସାମଗ୍ରୀ ଧରିକି ଆସ। ଆମେ ଆଉ ଲେଟ୍ କରିବାନି, ଜଲ୍ଦି କାମ ଆରମ୍ଭ କରିଦେବା। ହଉ ଶୁଣ, ମନେ ରଖିଥାଅ, ଭଲ ଭଲ ବ୍ରାଣ୍ଡର ଆଣିବ।
ତାପରେ ଟୁନୁ ଚଢ଼େଇ ଜଙ୍ଗଲର ହାଟକୁ ବାହାରିଗଲା ଆଉ ସେଇ ହାଟରୁ ଚିକେନ୍ ଲଲିପପ୍ର ଯାହା ଯାହା ସାମଗ୍ରୀ ସବୁ ଧରିକି ଆସିଲା। ସେ ସାଙ୍ଗେ ସାଙ୍ଗେ ଆସିଲା। ତାପରେ ଟୁନୁର ସ୍ତ୍ରୀ ଟୁନି ଚଢ଼େଇ ସାଙ୍ଗେ ସାଙ୍ଗେ ଚିକେନ୍ ଲଲିପପ୍ ତିଆରି କରିବା ପାଇଁ ଲାଗି ପଡ଼ିଲା। ସେ ପ୍ରଥମେ ସବୁ ସାମଗ୍ରୀ ଯୋଗାଡ଼ କରିକି ସବୁ ରେଡ଼ି କଲା ଆଉ ତାପରେ ସାଙ୍ଗେ ସାଙ୍ଗେ ଚିକେନ୍ ଲଲିପପ୍ ତିଆରି କରିବା ପାଇଁ ଲାଗିଲା। ଆଉ କିଛି ସମୟ ମଧ୍ୟରେ ତାଙ୍କର ଚିକେନ୍ ଲଲିପପ୍ ତିଆରି ହୋଇଗଲା।
ଟୁନୁ, ତମେ ଜଲ୍ଦି ଯାଅ, ନହେଲେ ଥଣ୍ଡା ହେଇଯିବ ଚିକେନ ଲଲିପପ୍। ଯାଅ, ଜଲ୍ଦି ଚିକେନଟି ବିକ୍ରି କରିବ।
ଟୁନୁ ଚଢ଼େଇ ଆଉ ଟୁନୁ ଚିକେନ୍ ଲଲିପପ୍ ଧରିକି ଜଙ୍ଗଲକୁ ବାହାରି ପଡ଼ିଲେ। ଚିକେନ୍ ଲଲିପପ୍ର ବାସ୍ନାରେ ସାରା ଜଙ୍ଗଲ ଖେଳିଗଲା ଆଉ ସେଇ ବାସ୍ନା ଶୁଙ୍ଘିକି ସବୁ ପକ୍ଷୀମାନେ ସେଟାକୁ ଖାଇବା ପାଇଁ ଆସିଲେ।
ଚିକେନ ଲଲିପପ୍ କିଏ ଖାଇବ ଆସ, ଶସ୍ତା ସୁନ୍ଦର ଚିକେନ ଲଲିପପ୍। ଯିଏ ଥରେ ଖାଇବ ସେ ପୁଣି ଥରେ ଆସିକି ଖାଇବ।
ତାପରେ ସବୁ ପକ୍ଷୀମାନେ ଆସିକି ଚିକେନ୍ ଲଲିପପ୍ ଟେଷ୍ଟ କଲେ।
ଆରେ ବୁଝିଲୁ କୋଇଲି ଭଉଣୀ, ଆମ ଏତେ ଦିନ ପରେ ଆମ ଜଙ୍ଗଲରେ ଏତେ ସ୍ୱାଦିଷ୍ଟ ଲଲିପପ୍ ଆମକୁ ଖାଇବାକୁ ନ ମିଳିଲା। ନହେଲେ ଆମେ ପୂର୍ବରୁ ସେଇ ବେକାର ଖାଇବା ଆମେ ଖାଉଥିଲୁ। ଆଜିର ଏଇ ଚିକେନ୍ ଲଲିପପ୍ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ତା ବାସ୍ନା ବି ମଧ୍ୟ ବହୁତ ବଢ଼ିଆ।
ହଁ ଶୁଆ ଭଉଣୀ, ତମେ ଠିକ କହିଲ। ଚିକେନ ଲେଗ୍ ପିସ୍ର ବାସ୍ନା ଯେମିତି, ତାର ଖାଇବା ପାଇଁ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ବହୁତ ଟେଷ୍ଟି ହେଇଛି। ୱାଓ, ଏତେ ସ୍ୱାଦିଷ୍ଟ ଲେଗ୍ ପିସ୍ ମୁଁ ଆଗରୁ କେବେ ଖାଇନଥିଲି ଶୁଆ ନାନୀ। ପୁରା ମଜା ଆସିଗଲା।
ଟୁନି ଚଢେଇର ଚିକେନ୍ ଲଲିପପ୍ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା, ସେଥିପାଇଁ ସବୁ ପକ୍ଷୀମାନେ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଥିଲା। ସେଥିପାଇଁ ସବୁ ପକ୍ଷୀମାନେ ଚିକେନ୍ ଲଲିପପ୍ ଖାଇବା ପାଇଁ ଆସୁଥିଲେ ତା ଦୋକାନକୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବହୁତ ଭଲ ବେପାର ମଧ୍ୟ ହେଉଥିଲା। ଏହିସବୁ ଦୃଶ୍ୟ ପାଖରେ ଥିବା ବେପାର କରୁଥିବା କଳା କାଉ ନଜରରେ ପଡ଼ୁଥିଲା।
ଆରେ, ଏ ନୂଆ ଚଢ଼େଇ ଦୁଇ ଜଣ ତ ଆମ ଜଙ୍ଗଲକୁ ନୂଆ ଆସିଛନ୍ତି ବୋଧେ। ସେମାନେ ଚିକେନ ଲଲିପପ୍ ବିକ୍ରି କରୁଛନ୍ତି, ଆଉ ତା ବୋଧେ ଖାଇବା ପାଇଁ ଟେଷ୍ଟି, ସେଥିପାଇଁ ସବୁ ପକ୍ଷୀମାନେ ତାଙ୍କ ତା ଦୋକାନକୁ ଖାଇବା ପାଇଁ ଆସୁଛନ୍ତି। ମୋତେ ଲାଗୁଛି ଏମାନଙ୍କର ବେପାର ବହୁତ ଆଗକୁ ଯିବ। ଏମିତିରେ ମୋର ଗୋଟିଏ ଭାଇ ଘରେ ବେକାରରେ ବସିଛି। ଯଦି ମୁଁ ତାକୁ ୟାଙ୍କ ସହିତ ମିଶେଇ ଦିଅନ୍ତି, ତାହେଲେ ଏମାନଙ୍କର ବେପାର ଭଲ ହେବ, ଆଉ ସେ ବି ମଧ୍ୟ ଏମାନଙ୍କ ସହିତ ବେପାର କରିକି ଦୁଇ ପଇସା ରୋଜଗାର କରିପାରିବ।
ତାପରେ କାଳୁ କାଉ ତା ଭାଇକୁ ଟୁନି ଚଢ଼େଇ ଆଉ ତା ସ୍ୱାମୀ ସହିତ ଦୋକାନରେ ମିଶିବା ପାଇଁ କିଛି ଉପାୟ କରିକି ତା ଘରକୁ ଚାଲିଗଲା।
ଆରେ ଜଗୁ, କୁଆଡ଼େ ଗଲୁ? ଏଠିକି ଟିକେ ଆସିଲୁ।
ହଁ ଭାଇ, କୁହ, କ'ଣ ହେଲା?
ବୁଝିଲୁ ଜଗୁ, ଆମ ଜଙ୍ଗଲକୁ ଦୁଇଟି ନୂଆ ଚଢ଼େଇ ଆସିଛନ୍ତି। ସେମାନେ ଆମ ଜଙ୍ଗଲରେ ଚିକେନ ଲଲିପପ୍ ବିକ୍ରି କରୁଛନ୍ତି, ଆଉ ତାଙ୍କ ବେପାର ମଧ୍ୟ ବହୁତ ଭଲ ଚାଲୁଛି। ଚିକେନ ଲଲିପପ୍ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥିବାରୁ ସବୁ ପକ୍ଷୀମାନେ ତାଙ୍କ ଚିକେନ ଲଲିପପ୍ ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ତାଙ୍କ ଦୋକାନରେ ବହୁତ ଭିଡ଼ ଲାଗୁଛି। ମୁଁ କ'ଣ ଭାବୁଥିଲି କି ଜଗୁ, ମୁଁ ଯଦି ତାଙ୍କ ସହିତ ତୋ ସହିତ ତାଙ୍କୁ ମିଶାଇ ଦେଇକି ତୁ ତାଙ୍କ ସହିତ ଚିକେନ ଲଲିପପ୍ ବିକ୍ରି କଲେ ତୋର ବି ଦୁଇ ପଇସା ରୋଜଗାର ହେବ। ବୁଝିଲୁ ଜଗୁ? ଆଉ ଆମେ ଦୁଇ ଜଣ ଯାକ ମିଶିକି ଦୁଇ ଭାଇ ଏମିତି ବେପାର କଲେ ଆମର ଭଲ ଇନକମ୍ ହେବ।
ହେଲେ ଭାଇ, ସେମାନେ ଦୁଇ ଜଣ ଆମକୁ ମୋତେ ସେମାନଙ୍କ ସହିତ ମିଶେଇଲେ ତ ସିନା।
ଆରେ, ତୁ କ'ଣ ତୋ ଭାଇକୁ ଜାଣିପାରିଲୁ ନା ଯେ? ମୁଁ ମୋ ବୁଦ୍ଧି ଖର୍ଚ୍ଚ କରିକି ତୋତେ ତାଙ୍କ ସହିତ ମିଶେଇ ଦେବି। ତୁ ଜମା ଚିନ୍ତା କରନା। ତୁ ତାଙ୍କ ସହିତ ମିଶିକି ଚିକେନ ଲଲିପପ୍ର ବେପାର କରିବୁ।
ଏମିତି ଦୁଇ ଭାଇ କଥା ହୋଇକି କଳା କାଉ ତା ଭାଇ ଜଗୁକୁ ଧରିକି ସେମାନଙ୍କ ପାଖକୁ ଯିବା ପାଇଁ ଲାଗିଲା।
ତମକୁ ଦେଖିଲେ ଲାଗୁଛି ବୋଧେ ତମେ ଦୁଇ ଜଣ ଏ ଜଙ୍ଗଲକୁ ନୂଆ ନୂଆ ଆସିଛ।
ହଁ କାଳୁ ଭାଇ, ଆମେ ଏ ଜଙ୍ଗଲକୁ ନୂଆ ନୂଆ ଆସିଛୁ। କ'ଣ ହେଲା କି କାଳୁ ଭାଇ?
କ'ଣ ହେଇଛି ନା, ମୋର ସାନ ଭାଇ ଜଗୁ ତମ ଆଗରୁ ଏ ଜଙ୍ଗଲରେ ଚିକେନ ଲଲିପପ୍ ବିକ୍ରି କରିବ ବୋଲି ଭାବୁଥିଲା। ତା ପୂର୍ବରୁ ତମେ ଦୋକାନ କରିଦେଲ। ସେଥିପାଇଁ ସେ ମନ ଦୁଃଖରେ ଘରେ ବସିଥିଲା ଯେ କେମିତି ସେ ଚିକେନ ଲଲିପପ୍ ବିକ୍ରି କରିବ।
ଆଜ୍ଞା, ଆମକୁ କ୍ଷମା କରିଦେବ। ଆମକୁ ତ ଆଗରୁ ଜଣା ନଥିଲା ଏ ବିଷୟରେ, ନହେଲେ ତ ଆମେ ଅଲଗା କିଛି ବେପାର କରିଥାନ୍ତୁ।
ଆରେ ନାହିଁ ନାହିଁ, କିଛି ଅସୁବିଧା ନାହିଁ। ତମେ ଚିକେନ ଲଲିପପ୍ ବେପାର କରିକି ବହୁତ ଭଲ କରୁଛ। କ'ଣ କହୁଥିଲି କି, ତମେ ଏ ଜଙ୍ଗଲରେ ନୂଆ ଅଛ, ଆଉ ଏ ଜଙ୍ଗଲ ବିଷୟରେ ତମ ଦୁଇ ଜଣଙ୍କୁ କିଛି ଜଣା ନାହିଁ। ହେଲେ ମୋ ଭାଇ ଏ ଜଙ୍ଗଲରେ ଆସିକି 4-5 ବର୍ଷ ରହିଲାଣି, ସେଥିପାଇଁ ତାକୁ ଏ ଜଙ୍ଗଲ ବିଷୟରେ ଟିକିନିକି କରିକି ସବୁ ଜଣାଅଛି ଓ କୋଉଠି କ'ଣ ମିଳିବ ତାକୁ ମଧ୍ୟ ଭଲ ଭାବରେ ଜଣାଅଛି। ଥିଲେ କି ମୁଁ କ'ଣ କହୁଥିଲି କି, ତମେ ଯଦି ତିନି ଜଣ ଯାକ ମିଶିକି ଦୋକାନ ଦେଇଥାନ୍ତ, ତାହେଲେ ମୋ ଭାଇ ବି ତମ ସହିତ ମିଶିକି ଦୋକାନ ଦେଇଥାନ୍ତା, ଆଉ ତାକୁ ବି ତମ ମୁକାବିଲା କରିବା ପାଇଁ ଆଉ ଗୋଟିଏ ଦୋକାନ ଖୋଲିବାକୁ ପଡ଼ିନଥାନ୍ତା। ଆଉ ତମେ ତିନି ଜଣ ଦୋକାନ କଲେ ଯାହା ପଇସା ହେବ, ଶେଷରେ ତମେ ଦୁଇ ଭାଗ କରିକି ଗୋଟେ ଭାଗ ମୋ ଭାଇକୁ ଆଉ ଗୋଟେ ଭାଗ ତମେ ନେବ। ବୁଝିଲ ଟୁନୁ ଭାଇ? ତମେ ଆଜିଠୁ ମୋ ଭାଇକୁ ତମ ଦୋକାନରେ ମିଶେଇ ଦିଅ।
କଳା କାଉ କଥା ଭାବିକି ଟୁନୁ ମନେ ମନେ ଭାବିବା ପାଇଁ ଲାଗିଲା, ଆରେ ମୁଁ ଯଦି ଏ କଥା ତ ଠିକ୍, ମୁଁ ଯଦି ତା ଭାଇକୁ ଆମ ଦୋକାନରେ ନ ମିଶାଇବି, ତାହେଲେ ସେ ଯଦି କାଲି ସକାଳେ ଆମ ଦୋକାନ ସାମ୍ନାରେ ଚିକେନ୍ ଲଲିପପ୍ ବିକ୍ରି କରିବା ପାଇଁ ଲାଗିବ, ଜଙ୍ଗଲର ସବୁ ପଶୁପକ୍ଷୀମାନେ ତା ପାଖକୁ ଖାଇବା ପାଇଁ ଯିବେ। କାରଣ ଜଙ୍ଗଲର ସେ ସବୁଠୁ ପୁରୁଣା, ତାକୁ ସବୁ ପକ୍ଷୀମାନେ ବହୁତ ଚିହ୍ନିଥିବେ। ସେଥିପାଇଁ ସେ ତାଙ୍କ ପାଖକୁ ଖାଇବା ପାଇଁ ଯିବେ, ଆଉ ମୋ ପାଖକୁ କେହି ଚିକେନ୍ ଲଲିପପ୍ ଖାଇବା ପାଇଁ ଆସିବେ ନାହିଁ।
ନାଇଁ ନାଇଁ, ମୁଁ ଏମିତି ଭୁଲ କେବେ ହେବା ପାଇଁ ଦେବି ନାହିଁ। ମୁଁ ତାକୁ ଆମ ଦୋକାନରେ ମିଶାଇ ଦେବି, ଆଉ ଆମର ବହୁତ ଭଲ ବେପାର ହେବ, ଆଉ ମୁଁ ତାକୁ ମଧ୍ୟ ପଇସା ମଧ୍ୟ ଦେବି ଓ ଆମକୁ ମୁକାବିଲା କରିବାକୁ ପଡ଼ିବ ନାହିଁ। ହଁ ଆଜ୍ଞା, ଆପଣ ଯଦି କହୁଛନ୍ତି, ମୁଁ କ'ଣ ଆପଣଙ୍କୁ ମନା କରିପାରିବି? ହଉ, କାଲିଠାରୁ ଆପଣଙ୍କ ଭାଇ ଆମ ସହିତ ଆସିକି ଚିକେନ୍ ଲଲିପପ୍ର ବେପାର କରିବ।
ତା ପର ଦିନଠୁ ଟୁନି ଚଢ଼େଇ chicken tasty tasty chicken lollipop ତିଆରି କରୁଥିଲା, ଆଉ ତାହା ଖାଇବା ପାଇଁ ବହୁତ ଟେଷ୍ଟି ଥିଲା ଆଉ ବହୁତ ବାସ୍ନା ହେଉଥିଲା। ସେଇ ଚିକେନ୍ ଲଲିପପ୍ ଗୁଡ଼ିକ ଜଗୁ ସବୁ ପକ୍ଷୀମାନଙ୍କୁ ଦେଉଥିଲା, ଆଉ ଆଉ ସବୁଠୁ ଶେଷରେ ଟୁନି ଚଢ଼େଇ ସବୁ ପକ୍ଷୀମାନଙ୍କ ଠାରୁ ପଇସା ରଖୁଥିଲା। ଏମିତି ସେମାନଙ୍କର ବେପାର ବହୁତ ଭଲରେ ଚାଲୁଥିଲା। ଟୁନି ଚଢ଼େଇର ଚିକେନ୍ ଲଲିପପ୍ର ଖବର ସାରା ଜଙ୍ଗଲ ଆଡ଼େ ଖେଳି ଯାଇଥିଲା। ତାହା ବାହାର ଜଙ୍ଗଲରେ ମଧ୍ୟ ଖେଳି ଯାଇଥିଲା। ବାହାର ଜଙ୍ଗଲର ଚଢ଼େଇମାନେ ଟୁନି ଚଢ଼େଇର ଚିକେନ୍ ଲଲିପପ୍ ଖାଇବା ପାଇଁ ତା ଦୋକାନକୁ ଆସୁଥିଲେ। ତାପରେ ସେମାନଙ୍କର ଯାହା ବେପାର ହୁଏ, ସବୁ ଶେଷରେ ଯେଉଁ ଲାଭ ହୁଏ, ସେଇ ଲାଭକୁ ସେ ଜଗୁକୁ ଆଉ ତା ମଧ୍ୟରେ ବାଣ୍ଟି ଦେଉଥିଲା। ଜଗୁ ତାଙ୍କଠାରୁ ପଇସା ନେଇକି ମନେ ମନେ ଭାବିବା ପାଇଁ
ଜଗୁକୁ ତା ପଇସା ଦଉଥିଲା।
ଆରେ, ଯଦି ମୁଁ ମୋର ନିଜର ଗୋଟିଏ ଦୋକାନ ଆରମ୍ଭ କରିବି, ତାହେଲେ ତ ମୁଁ ୟାଠୁ ବି ଅଧିକ ପଇସା ରୋଜଗାର କରିପାରିବି। ଏମିତିରେ ବି ମୁଁ ତ ଚିକେନ ଲେଗ୍ ପିସ୍ ତିଆରି କରିବା ଭଲ ଭାବରେ ଜାଣିସାରିଲିଣି। ଯଦି ମୁଁ ନିଜେ ଚିକେନ ଲେଗ୍ ପିସ୍ ତିଆରି କରି ଜଙ୍ଗଲରେ ବିକ୍ରି କରିବି, ତାହେଲେ ତ ସବୁ ଚଢ଼େଇମାନେ ମୋ ପାଖରୁ ଚିକେନ ଲେଗ୍ ପିସ୍ ଖାଇବେ ଆଉ ମୁଁ ଭଲ ପଇସା କମେଇ ପାରିବି। ଆରେ ଜଗୁ, ପଇସାଟା ନେଇ ସେତେବେଳୁ କଣ ଭାବୁଛୁ? ଘରକୁ ଯିବୁନି କି? ଆରେ ନାଇଁ ନାଇଁ, କାଲିଠୁ ମୁଁ ଆଉ ତମ ସହ ବେପାର କରିବିନି। ମୁଁ ମୋର ନିଜର ଗୋଟିଏ ଦୋକାନ ଆରମ୍ଭ କରିବି। ଆରେ ଜଗୁ, ତୁ ଏମିତି କଣ କଥା କହୁଛୁ? ଆମ ବେପାର ତ ବହୁତ ଭଲ ଚାଲିଥିଲା, ପୁଣି ତୋର ଅସୁବିଧା କଣ ହେଲା? ସବୁ କଥା ତମକୁ କହିବା କିଛି ବି ଆବଶ୍ୟକତା ନାହିଁ। ମୋର ଇଚ୍ଛା ହେଇଛି ମାନେ ମୁଁ ସେୟା କରିବି। କାଲିଠୁ ମୁଁ ମୋର ନିଜର ଗୋଟିଏ ଦୋକାନ ଆରମ୍ଭ କରିବି।
ଏମିତି କହି ଜଗୁ ସେଠାରୁ ଚାଲିଗଲା ଆଉ ସକାଳେ ତାର ଗୋଟିଏ ଦୋକାନ ଆରମ୍ଭ କରିଦେଲା ଆଉ ସେଥିରେ ସେ ଚିକେନ ଲେଗ ପିସ୍ ତିଆରି କଲା।
ଆରେ, ଯଦି ମୁଁ ଏକଲା ସବୁ କାମ କରିବି, ତାହେଲେ ତ ଲାଭ ପଇସାରୁ କାହାକୁ ବି ଟଙ୍କାଟେ ଦବାକୁ ପଡ଼ିବନି। ସବୁ ପଇସା ମୋର ହେଇଯିବ।
ଏମିତି ଭାବି ଜଗୁ ଏକଲା ହିଁ ସବୁ କାମ କରୁଥିଲା। ନିଜେ ଚିକେନ ଲେଗ ପିସ୍ ତିଆରି କରୁଥିଲା ଆଉ ଗ୍ରାହକମାନଙ୍କୁ ନିଜେ ହିଁ ଚିକେନ ଲେଗ ପିସ୍ ପରୋସି ଦଉଥିଲା ଆଉ ସବା ଶେଷରେ ସେ ନିଜେ ହିଁ ପଇସା ରଖୁଥିଲା। ହେଲେ କଣ ହେବ, ଟିକି ଚଢ଼େଇର ଲେଗ ପିସ୍ର ସ୍ୱାଦ ବହୁତ ଭଲ ଥିବାରୁ ତା ପାଖକୁ ସବୁ ଚଢ଼େଇମାନେ ଯାଉଥିଲେ। ଆଉ ଯୋଉ ଚଢ଼େଇମାନେ ଜଗୁ ପାଖକୁ ଚିକେନ ଲେଗ ପିସ୍ ଖାଇବାକୁ ଆସୁଥିଲେ, ଜଗୁର ଚିକେନ ଲେଗ ପିସ୍ର ସ୍ୱାଦ ବହୁତ ଖରାପ ହେଇଥିବାରୁ ଆଉ କେହି ବି ତା ପାଖକୁ ଚିକେନ ଲେଗ ପିସ୍ ଖାଇବାକୁ ଯାଉନଥିଲେ, ଯାହା ଫଳରେ ଜଗୁର ବହୁତ ବଡ଼ କ୍ଷତି ହୋଇଗଲା। ଆଉ ଜଗୁ ଏବେ ନିଜ ଭୁଲ ବୁଝିପାରିଥିଲା।
ଆରେ ଜଗୁ, ତୁ ଏତେ ବଡ଼ ନିର୍ବୁଦ୍ଧିଆଟା ମୁଁ କେବେ ବି ଜାଣିନଥିଲି। ଆରେ, ମୁଁ ତାଙ୍କ ସହ ତତେ କଣ ପାଇଁ ମିଶେଇଥିଲି? ଆରେ, ମୁଁ ଜାଣିଥିଲି ତାର ଲେଗ ପିସ୍ର ସ୍ୱାଦ ବହୁତ ଭଲ ଥିବାରୁ ସବୁ ଚଢ଼େଇମାନେ ତା ପାଖକୁ ଲେଗ ପିସ୍ ଖାଇବାକୁ ଆସିବେ ଆଉ ତା ବେପାର ବହୁତ ଆଗକୁ ଯିବ। ଏମିତି ସବୁ ଭାବିକି ମୁଁ ତାଙ୍କ ସହ ତତେ ମିଶେଇଥିଲି। ହେଲେ ତୁ କଣ କଲୁ? ହଉ ହଉ, ଯାହା ହେଇଛି ହେଇଛି, ତୁ ତୋର ଭୁଲ ବୁଝିପାରିଛୁ, ସେଇଟା ବହୁତ ବଡ଼ କଥା। ଚାଲେ, ତୁ ତାଙ୍କୁ କ୍ଷମା ମାଗିବୁ ଆଉ ପୁଣି ଥରେ ତାଙ୍କ ସହ ମିଶିକି ବେପାର ଆରମ୍ଭ କରିବୁ।
ତାପରେ କାଳୁ କାଉ ଜଗୁକୁ ନେଇ ସେମାନଙ୍କ ପାଖକୁ ଗଲା।
ଆଜ୍ଞା, ମତେ କ୍ଷମା କରିବେ। ପଇସା ଲୋଭରେ ପଡ଼ି ମୁଁ ଭାବିଲି ଯଦି ନିଜେ ମୋର ବେପାର ଆରମ୍ଭ କରିବି, ତାହେଲେ ବହୁତ ଲାଭ ମିଳିବ। ହେଲେ ମୋର ପୁରା କ୍ଷତି ହେଇଗଲା। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଏଥର ମୁଁ ଆଉ ଏମିତି ଭୁଲ କରିବି ନାହିଁ। ହଉ ଜଗୁ, ତୁ ତ ଭୁଲ ବୁଝିପାରିଛୁ, ସେଇଟା ବଡ଼ କଥା। ଆଉ କେବେ ବି ଭାବିବୁନୁ କି ଏକଲା ସବୁ କାମ କରିଦବୁ ବୋଲି।
ତାପରେ ପୁଣି ଥରେ ସେ ତିନି ଜଣ ମିଶି ଚିକେନ ଲେଗ ପିସ୍ ବେପାର କରନ୍ତି। ହାଇ ସାଙ୍ଗମାନେ, ପଛ ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିଥିଲୁ। ସେ କୋଶ୍ଚିନ୍ଟି ଥିଲା କି ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ। ତ ଏହି କୋଶ୍ଚିନ୍ର ସଠିକ ଉତ୍ତର ହେଉଛି ଘଣ୍ଟା। ତ ଏହାର ବହୁତ ସାରା ଭାଇ ଭଉଣୀମାନେ ଆମକୁ ସଠିକ ଉତ୍ତର କମେଣ୍ଟ କରିକି ଜଣାଇଛନ୍ତି। ତ ସେମାନଙ୍କ ଭିତରୁ
ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ସ୍ୱାମୀ ଟୁନୁ ରହୁଥିଲେ।
ଟୁନୁ, ଦେଖ, ଆମେ ଯେତେ କଷ୍ଟ କଲେ ବି ଏଇ ବର୍ଷା ଆମ ଘରକୁ ସବୁବେଳେ ତା ପାଣିରେ ବୁହାଇକି ନେଇଯାଉଛି। ଆମେ କ'ଣ କରିବା? ଆମେ କୋଉଠି ରହିବା ଟୁନୁ? ଯେମିତି ଉପରବାଲା ଆମର ସବୁବେଳେ ପରୀକ୍ଷା ନେଉଛନ୍ତି।
ଠିକ୍ କହିଲୁ ଟୁନି, ଆମ ସହିତ ଭଗବାନ ଏମିତି କ'ଣ ପାଇଁ କରନ୍ତି? ଆଉ ପୁଣି ସେଇ ଲୋଭୀ କାଉ ଆଉ ତା ସହିତ
ମତେ କିଛି ଦରକାର ନାହିଁ, କେବଳ ଛୋଟିଏ ଘର ଆଉ ମୋର ଛୋଟ ଛୋଟ ଛୁଆ ଆଉ ଟିକେ ଶାନ୍ତି ଦରକାର।
ସେଇ ଚିଲ ଆଉ ବି ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ଯେତେ ଥର ଘର ବନାଉଛନ୍ତି, ଆମ ଘର ଆସିକି ଭାଙ୍ଗି ଦେଉଛନ୍ତି, ନହେଲେ ଆମକୁ ସେଠାରୁ ତଡ଼ି ଦେଉଛନ୍ତି। ହଉ ଟୁନି ଚଢ଼େଇ, ଚାଲ ଆଜି ଆମେ ଏଥର ଗୋଟିଏ ନୂଆ ଘର ଖୋଜିବା। ସେପଟ ଜଙ୍ଗଲରେ ଗୋଟିଏ ବଡ଼ ବଗିଚା ଅଛି। ସେ ବଗିଚାରେ ଅଙ୍ଗୁର ମାନେ ବହୁତ ଅଛି। ସେଇ ଅଙ୍ଗୁର ଗୁଡ଼ାକ ହେଉଛି ଯାଦୁର ଅଙ୍ଗୁର ଗୁଡ଼ିକ।
ସତରେ ଟୁନୁ? ହଉ ଚାଲ ଦେଖିବା।
ତା ପରଦିନ ସକାଳେ ଟୁନି ଚଢ଼େଇ ଆଉ ଟୁନୁ ସେଇ ଅଙ୍ଗୁରର ବଗିଚାକୁ ଗଲେ।
ଟୁନୁ, ଏଇ ସେଇ ଅଙ୍ଗୁର ଗଛ କି? କେତେ ଅଙ୍ଗୁର ହୋଇଛି! ଆଉ ସବୁ ଗଛ ଗୁଡ଼ିକର ଅଙ୍ଗୁର ପେନ୍ଥା ପେନ୍ଥା ହୋଇଛି। ସୁନ୍ଦର ବାସ୍ନା ମଧ୍ୟ ହେଉଛି।
ହଁ ଟୁନି ଚଢ଼େଇ, ଏଇ ସେଇ ଅଙ୍ଗୁର ଗଛ। ହଉ ଚାଲ ଟୁନି ଚଢ଼େଇ, ଆମେ ଏଇ ଅଙ୍ଗୁର ଗଛଟିର ଯତ୍ନ ନେଇକି ଏଇଠି ଘର ବନେଇକି ଆମେ ରହିବା ଆଉ ତାକୁ ପାଣି ଦବା।
ଏମିତି ବହୁତ ଦିନ ଗଲା ପରେ ଦୁଇ ଜଣ ଯାକ ସେଇ ଅଙ୍ଗୁର ଗଛକୁ ପାଣି ଦେଉଥାନ୍ତି ଆଉ ତାର ଯତ୍ନ ନେଉଥାନ୍ତି ଆଉ ଛୋଟ ଛୋଟ କାଠି ଆଣିକି ତାଙ୍କ ଘର ବସା ବନେଇଥାନ୍ତି। ଏମିତି ଗୋଟିଏ ଦିନ ସକାଳେ ସେଇ ଅଙ୍ଗୁର ଗଛଟିରୁ ଆଲୋକ ବାହାରିଲା ଆଉ ସେଇଠାରେ ଗୋଟିଏ ଅଙ୍ଗୁର ଘରଟିଏ ହୋଇଗଲା।
ଏ କ'ଣ? ଆମ ସ୍ୱପ୍ନ ସତ ହେଇଗଲା। ଏ ହେଉଛି ଅଙ୍ଗୁରର ଘର। କେତେ ସୁନ୍ଦର, କେତେ ସୁନ୍ଦର ଏ ଘର।
ଟୁନି ଚଢ଼େଇ, ତୋ ଆଖିରେ ଲୁହ ଆଉ ଆମର କଠିନ ପରିଶ୍ରମ ଏହାକୁ ସତ କରିଲା।
ସବୁ ଦୃଶ୍ୟକୁ ଦୂର ଗଛରେ ବସିକି କାଳୁ କାଉ ଆଉ ତା ସାଙ୍ଗ ଚିଲ ଦେଖୁଥିଲେ।
ଚିଲ ଭାଇ, ଦେଖିଲ ସେ ଟୁନି ଚଢ଼େଇ ଆଉ ତା ସ୍ୱାମୀ ଟୁନୁ କେମିତି ରାଜା ଭଳିଆ ରହିଲେଣି? ଅଙ୍ଗୁରର ଘର ବନେଇ ସାରିଲେଣି ଏମାନେ କ'ଣ?
ହଁ କାଳୁ ଭାଇ, ଆଉ ଆମେ ଏଠାରେ ଭୋକିଲା ବସିଛନ୍ତି।
ସେଇ ବଗିଚା ହେଉଛି ଆମ ବଗିଚା ଆଉ ସେ ଅଙ୍ଗୁର ହେଉଛି ଆମ ଘର। ତାଙ୍କଠାରୁ ଚାଲ ଆମ ଘର ଛଡ଼େଇ ଆଣିବା।
ଏଇ ଅଙ୍ଗୁରର ମିଠା ବାସ୍ନା ମୋତେ ଆଉ ସହିପାରୁନାହିଁ ମୁଁ।
ରାତିର ସମୟ ହୋଇଥିବାରୁ ଟୁନି ଚଢ଼େଇ ଆଉ ଟୁନୁ ଶୋଇଥିଲେ।
ହଉ ଚାଲ ଚିଲ ଭାଇ, ଆମେ କିଛି ଉପାୟ କରିବା। ଆମେ ପ୍ରଥମେ ଯାଇକି ସେଇ ଅଙ୍ଗୁର ଗଛର ମୂଳରୁ କାଟିଦେବା।
ସେମାନେ ଜଣେ ଯେମିତି ଉଠି ପଡ଼ିବେ, ତାପରେ ଘର ଭାଙ୍ଗିଯିବ ଆଉ ଆମେ ସେଇ ଘରଟିକୁ ନେଇକି ଦୌଡ଼ିକି ପଳେଇ ଯିବା।
ଏହି ସମୟରେ କଳା କାଉ ଆଉ ଚିଲ ଆସିକି ସେଇ ଅଙ୍ଗୁର ଗଛର ଚେରକୁ କାଟିବା ପାଇଁ ଲାଗୁଥିଲେ। ସେତେବେଳେ ପତ୍ର ଗୁଡ଼ିକର ଶବ୍ଦ ଶୁଣିକି ଟୁନି ଚଢ଼େଇର ଆଖି ଖୋଲିଗଲା।
ଉଠ, କିଏ ଆସିଛି ବୋଧେ, ଶବ୍ଦ ଶୁଣାଯାଉଛି।
ତାପରେ ଟୁନି ଚଢ଼େଇ ଆଉ ଟୁନୁ ଝରକାରେ ଦେଖିଲା ବେଳକୁ କଳା କାଉ ଆଉ ଚିଲ ମିଶିକି ସେଇ ଅଙ୍ଗୁର ଗଛଟିର ଚେର କାଟୁଛନ୍ତି।
ଆରେ, ଏ ତ କଳା କାଉ ଆଉ ଚିଲ, ଏମାନେ କଣ ଆମ ଘର କାଟିଗଲେଣି?
ନାଇଁ କାଳୁ ଭାଇ, ଆମ ଘର କଟା ନାହିଁ, ଆମ କଠିନ ପରିଶ୍ରମର ଫଳ।
ହଁ ହଁ ହଁ, କଠିନ ପରିଶ୍ରମର ଫଳ? ତମ ଭଳିଆ ଗରିବ ଲୋକଙ୍କର ଏଇଟା ଘର ନୁହେଁ, ଏଇଟା ହେଉଛି ଆମ ବଗିଚା, ଆମ ଘର, ଆମ ଅଙ୍ଗୁର ଗଛ। ତମେ ଏଠୁ ବାହାରି ଯାଅ ସବୁ।
ତାପରେ ଚିଲ ରାଗି ଯାଇକି ସେ ଜୋରସେ ଅଙ୍ଗୁର ଗଛର ଚେରକୁ ଝାମ୍ପ ମାରିଦେବାରୁ ସେ ଅଙ୍ଗୁର ଗଛଟି ଭାଙ୍ଗିଗଲା। ଘରଟି ବହୁତ ଜୋରସେ ଥରିବା ପାଇଁ ଲାଗିଲା। ଗଛଟିରେ ଯେତେ ଅଙ୍ଗୁର ସବୁ ତଳେ ଖସି ପଡ଼ିଲା ଆଉ ତାର କାନ୍ଥ ଗୁଡ଼ିକ ହଲିବା ପାଇଁ ଲାଗିଲା।
ଟୁନୁ, ଆମ ଘର ଭାଙ୍ଗିଗଲା, ଆମ ସ୍ୱପ୍ନ ଭାଙ୍ଗିଗଲା ଟୁନୁ। ଆମେ ଯେତେ କଷ୍ଟ କଠିନ ପରିଶ୍ରମ କରିକି ଏତେ ଦିନ ଧରିକି କରିଥିଲେ, ତାହା ଗୋଟିଏ ଥରକରେ ଏମାନେ ଭାଙ୍ଗିଦେଲେ ଆମ ଘର।
ନାଇଁ ଟୁନି ଚଢ଼େଇ, ଏବେ ବି ଆମ କଠିନ ପରିଶ୍ରମ ଆମ ହାତରେ ଅଛି। ଠିକ କଥାରେ ଅଛି ନା, କଷ୍ଟ କଲେ କୃଷ୍ଣ ମିଳେ। ଆମର ବି ସେମିତି ସଚ୍ଚା ହୃଦୟ ଅଛି।
ଏହି ସମୟରେ ଆକାଶରେ ଗୋଟିଏ ନୀଳ କଲରର ଆଲୋକ ବାହାରିଲା। ଗଛଟିର ବଞ୍ଚିଥିବା ବାକି ଗଛ ଗୁଡ଼ିକ ଶାଗୁଆ କଲର ହୋଇଗଲା।
ଯିଏ କଠିନ ପରିଶ୍ରମ କରିକି ତାର କାମ କରିଥାଏ, ସେ କେବେ ଜୀବନରେ ଦୁଃଖୀ ରୁହେ ନାହିଁ।
ଏହା ଶୁଣାଗଲା ସେଇ ଆଲୋକରୁ।
ଟୁନି ଚଢ଼େଇ ଆଉ ଟୁନୁ, ତମେ ମନ ଦୁଃଖ କର ନାହିଁ, ମୁଁ ତମକୁ ଘର, ସେଇ ଘର ପୁଣି ଥରେ ତମକୁ ଦେଇଦେବି।
ଧୀରେ ଧୀରେ ପୁଣି ସେଇ ଯାଦୁର ଅଙ୍ଗୁର ଘର ପୁଣି ହୋଇଗଲା। ଏଇସବୁ ଦୃଶ୍ୟ ଦେଖିକି ଜଙ୍ଗଲର ଯେତେ ସବୁ ପଶୁପକ୍ଷୀ ସେଠାରେ ଆସିକି ଏକାଠି ହୋଇଗଲେ।
ଏଇ କଳା କାଉ ଆଉ ଚିଲ, ତମେ ଏଠୁ ସବୁ ବାହାରି ଯାଅ। ଟୁନି ଚଢ଼େଇକୁ ସବୁବେଳେ ହଇରାଣ କରିବା ପାଇଁ ଆସୁଛ ତମେମାନେ।
ଚାଲ ଭାଇ, ଆମେ ସମସ୍ତେ ମିଶିକି ଏମାନଙ୍କୁ ଦୁଇ ଚାରି ଲାଠି ଦବା।
ଫଳରେ ଏମାନଙ୍କ ସହିତ କେହି ମିଶିବ ନାହିଁ, ଏମାନଙ୍କୁ ଏକଲା ଛାଡ଼ିଦେବା।
ନା ନା, ଆମକୁ କ୍ଷମା କରିଦିଅ। ଆମ ପରିସ୍ଥିତି ଆମକୁ ବାଧ୍ୟ କଲା। ଆମେ ବହୁତ ଦିନରୁ ଭୋକିଲା ଅଛୁ, ସେଥିପାଇଁ ଆମେ ଏମିତି କଲୁ। ଟୁନି ଚଢ଼େଇ, ଆମକୁ କ୍ଷମା କରିଦିଅ ଟୁନି ଚଢ଼େଇ।
ତାପରେ ଜଙ୍ଗଲର ସବୁ ପକ୍ଷୀମାନେ ଯାଇକି ଟୁନି ଚଢେଇର ଅଙ୍ଗୁର ଘର ଦେଖିଲେ।
ଚଢ଼େଇ, ଏଇ ଅଙ୍ଗୁର ଘର ହେଉଛି କଠିନ ପରିଶ୍ରମ ଆଉ ପ୍ରେମର ପ୍ରତୀକ। ତମେ ଏହାର ନାମ କେବେ ବୁଡ଼ାଇବ ନାହିଁ। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଆମେ କଠିନ ପରିଶ୍ରମ ଆଉ ସତ ହୃଦୟର ସହିତ କାମ କଲେ ଆମେ କେବେ ହେଲେ ସେଥିରେ ଅସଫଳ ହେବା ନାହିଁ, ସବୁବେଳେ ସେଥିରେ ସଫଳ ହେବା। ଚଢ଼େଇ ଆଉ ଟୁନୁ ବହୁତ ଭଲ ଥିଲେ। ସେମାନେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ଭଗବାନ ବି ଦିନେ ତାଙ୍କୁ ସାହାଯ୍ୟ କଲେ। ଆମେ ବି ସେପରି ସବୁବେଳେ ଦୁଃଖୀ ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ସେମାନଙ୍କୁ ସାହାଯ୍ୟ କରିକି କେବେ କିନ୍ତୁ ସେମାନଙ୍କର କିଛି ଆଶା କରିବା ନାହିଁ। ତାହେଲେ ଭଗବାନ ଆମକୁ ନିଶ୍ଚୟ ଆମର କର୍ମଫଳ ଦେବେ। ରାମପୁରର ଗୋଟିଏ ଗାଁରେ ସକାଳ ସକାଳ ସୂର୍ଯ୍ୟ ଉଦୟ ହେଲେ। ଗାଁରେ ଗୋଟିଏ ଜଙ୍ଗଲରେ ଥିଲା। ସେଥିରେ ଗୋଟିଏ ଟୁନି ଚଢ଼େଇଟିଏ ରହୁଥିଲା। ସେ ତାର ମନପସନ୍ଦର ଡାଳଟିରେ ବସିକି ଗୀତ ଗାଉଥିଲା, କାରଣ ଆଜି କୁମାର ପୂର୍ଣ୍ଣିମା ଥିଲା। ସେ ତା ସ୍ୱାମୀ ପାଇଁ କୁମାର ପୂର୍ଣ୍ଣିମା ବ୍ରତ ରଖିଥିଲା। ଚଢ଼େଇର ସ୍ୱାମୀ କଳାକାଉ ବହୁତ ଦୁଷ୍ଟ ଥିଲା। ସେ ତା ସ୍ତ୍ରୀ ସହିତ ଭଲରେ କଥା ହିଁ ହୁଏ ନାହିଁ ବି। ସେ ଟୁନି ଚଢ଼େଇକୁ ମଧ୍ୟ ଭଲ ମଧ୍ୟ ପାଏ ନାହିଁ।
ଚଢ଼େଇ, ତୁ ଆଜି ଏତେ ଖୁସି କ'ଣ ପାଇଁ? କଥା କ'ଣ?
ଏ ଶାଗୁଆ ଶୁଆ, ଆଜି ହେଉଛି ପା କୁମାର ପୂର୍ଣ୍ଣିମା, ଆଉ ମୁଁ ମୋ ସ୍ୱାମୀ କାଳିଆ ପାଇଁ କୁମାର ପୂର୍ଣ୍ଣିମା ବ୍ରତ ରଖିଛି।
ହଁ ଟୁନି ଚଢ଼େଇ, ତୁ ରଖ, ମୁଁ ବି ଯାଉଛି ରଖିବି ମୋ ସ୍ୱାମୀ ପାଇଁ।
ଶୁଆ ନାନୀ, ତମେ ଆସିବ, ଆମେ ମିଶିକି ରାତିରେ ପୂଜା କରିଯିବା। ଶୁଆ ନାନୀ, ତମେ ପୂଜା ପାଇଁ ରେଡ଼ି ହୋଇସାରିଲଣି? ଫଳମୂଳ ସବୁ କିଣିକି ଆଣି ସାରିଲଣି? ମୁଁ ତ ସବୁ ଆଣି ସାରିଲିଣି, କାଳୁ ତ କିଛି ଆଣି ଦେଉନାହାନ୍ତି।
ପରେ ସନ୍ଧ୍ୟା ହେଲା। ରାମପୁର ଜଙ୍ଗଲର ସବୁ ପକ୍ଷୀମାନେ କୁମାର ପୂର୍ଣ୍ଣିମା ପାଇଁ ସଜେଇ ହେଲେ। ସମସ୍ତେ ରଙ୍ଗ ବେରଙ୍ଗର ଫୁଲ ଏକାଠି କରିବା ପାଇଁ ଲାଗିଲେ। ଘର ଦ୍ୱାର ସବୁ ସଜାଇବା ପାଇଁ ଲାଗିଲେ। ତାପରେ ଗୋରି କାଉ ଆସିକି ଟୁନି ଚଢ଼େଇକୁ ପଚାରିଲା,
ଆରେ ଟୁନି ଚଢ଼େଇ, ତୁ ମୋର କିଛି ସାହାଯ୍ୟ କରିବୁ କି?
ହଁ ଗୋରି ନାନୀ, କହୁନ, କ'ଣ ତମର ଦରକାର?
ଠିକ୍ ସେହି ସମୟରେ କଳା କାଉ ସେଠାକୁ ଆସିଲା। ସେମାନଙ୍କ କଥା ଶୁଣିଲା। ତାପରେ ସେ ଟୁନି ଚଢ଼େଇକୁ ଚିଡ଼େଇବାକୁ ଯାଇକି କହିଲା,
ଟୁନି ଚଢ଼େଇ, ତୁ କ'ଣ ମୋ ପାଇଁ ରଖିଛୁ ବ୍ରତ କୁମାର ପୂର୍ଣ୍ଣିମା?
ହଁ କାଳୁ, ମୁଁ ତମକୁ ବହୁତ ଭଲ ପାଏ। ତମର ଆୟୁଷ ଦୀର୍ଘ ଆୟୁଷ ପାଇଁ ମୁଁ ତମ ପାଇଁ କୁମାର ପୂର୍ଣ୍ଣିମା ରଖିଛି।
ତାପରେ ଏମିତି ଦିନ ବିତି ଯାଇକି ସନ୍ଧ୍ୟା ହେଲା ଆଉ ସବୁ ପକ୍ଷୀମାନେ ଏକାଠି ହେଲେ। ସେଇଠାରେ ରଙ୍ଗ ବେରଙ୍ଗର ଲାଇଟ୍ ଲଗେଇଥିଲା, ସବୁ ପ୍ରକାରର ମିଠା ସଜା ହେଇଥିଲା। ଆଉ କଳା କାଉ ମଧ୍ୟ ଟୁନି ଚଢ଼େଇକୁ ବହୁତ କଟାସ କରିକି ତାର ମଜାକ ଉଡ଼ାଉଥିଲା। କିନ୍ତୁ ଟୁନି ଚଢ଼େଇ ଜାଣିଥିଲା କଳା କାଉ ସବୁବେଳେ ଏମିତି କରୁଛି, ସେଥିପାଇଁ ସେ ତା କଥାରେ ଧ୍ୟାନ ଦେଲା ନାହିଁ। ଆଉ ସନ୍ଧ୍ୟା ହେବାରୁ ସବୁ ପକ୍ଷୀମାନେ ଏକାଠି ହୋଇକି ସବୁ ପୂଜା ପାଇଁ ଏକତ୍ରିତ ହେଲେ। ଆଉ ରଙ୍ଗ ବେରଙ୍ଗର ଲାଇଟ୍ ଲାଗିଥିଲା। ବିଭିନ୍ନ ପ୍ରକାରର ମିଠାଇରେ ସାରା ଜଙ୍ଗଲ ମୋହିତ ହେଉଥିଲା। ସବୁ ପକ୍ଷୀମାନଙ୍କର ସେଇଠି କଥା ଚାଲିଥିଲା। ଟୁନି ଚଢ଼େଇ ସେଇପଟେ ଦେଇ ଯିବାରୁ, ଆରେ ଟୁନି ଚଢ଼େଇ, ତଳକୁ ଆସେ।
ହଁ ଶୁଆ ନାନୀ, ମୁଁ ଯାଉଛି ତଳକୁ।
ବୁଝିଲୁ, ଟୁନି ଚଢେଇର ମିଠା ଦେଖିକି ତା ବାସ୍ନାରେ ମୋତେ ବହୁତ ଭୋକ କଲାଣି।
ଆରେ ଗୋରି କାଉ, ଆଜି ପା ଆମର କୁମାର ପୂର୍ଣ୍ଣିମା, ଆମକୁ ଉପବାସ ରଖିବାକୁ ପଡ଼ିବ ଆମ ସ୍ୱାମୀର ଦୀର୍ଘାୟୁଷ ପାଇଁ।
ଟିକେ ମିଠା ଖାଇଦେଲେ କ'ଣ ହେଇଯାଉଛି ଟୁନି ଚଢ଼େଇ?
ତାପରେ ସନ୍ଧ୍ୟା ହେଇକି ରାତି ହେବାରୁ କୁମାର ପୂର୍ଣ୍ଣିମାର ଜହ୍ନ ପୁରା ଦେଖାଗଲା। ଆଉ ସବୁ ପକ୍ଷୀମାନେ ପୂଜା ପାଇଁ ଏକତ୍ରିତ ହେଲେ। ସେମାନେ ଏମିତି ଗପ କହୁ କହୁ ତାଙ୍କର କେମିତି ଦିନ ପଳାଇଗଲା ସେମାନେ ଜାଣିପାରିଲେ ନାହିଁ। ସେମାନେ ସେଠାରେ ଥିଲାବେଳେ ଟୁନି ଚଢ଼େଇ କଳା କାଉ ପାଖକୁ ଗଲା। ସେ ସୁନ୍ଦରରେ ସଜେଇ ହୋଇଥିଲା। ସେ ଯାଇକି କଳା କାଉ କହିଲା, କଳା କାଉ, ମୁଁ କେମିତି ଦେଖାଯାଉଛି? ତମ ପାଇଁ ମୁଁ ଆଜି କୁମାର ପୂର୍ଣ୍ଣିମା ରଖିଛି। ମୁଁ ତୁମକୁ ବହୁତ ଭଲ ପାଏ। ତମେ ମୋତେ ଭଲ ପାଅ ନ ପାଅ, ମୁଁ ତୁମକୁ ବହୁତ ଭଲ ପାଉଛି କାଳୁ।
ଉପବାସ ରଖିଛି, ତମେ ମୋ ଉପରେ ରାଗ କି ନ ରାଗ?
ତୁ ମୋ ପାଇଁ କ'ଣ ପାଇଁ ଉପବାସ ରଖିଛୁ? ମୁଁ ତୋତେ କହିଥିଲି ଉପବାସ ରଖ, ଏସବୁ ପୂଜା ଫୂଜା ମୁଁ ମାନେ ନାହିଁ। ଚାଲ, ମୁଁ ତୋତେ ଭଲ ପାଏ ନାହିଁ।
କଳା କାଉ, ତମେ ଏମିତି କ'ଣ ପାଇଁ କହୁଛ? ମୁଁ ତମ ପାଇଁ କେତେ ଉପବାସ ରଖିଛି।
ହଁ, କହିବି, ତୋତେ ସବୁବେଳେ କହିବି। ଚାଲ ଏଠୁ ଯା।
ଚଢ଼େଇ ମନ ଦୁଃଖରେ କଳା କାଉ ସହିତ ଝଗଡ଼ା କରିକି ସେ ତାର ପୂଜା ପାଇଁ ସବୁ ଆସିଲେ ତାର ସାଙ୍ଗମାନଙ୍କ ପାଖକୁ। ସେମାନେ ସମସ୍ତେ ପୂଜା କଲେ ଜହ୍ନକୁ। ଜହ୍ନକୁ ପୂଜା କରିସାରିବା ପରେ ସମସ୍ତେ ସେଇଠାରେ ଗପ କରିବା ପାଇଁ ଲାଗିଲେ। ରାତି ପ୍ରାୟ ହୋଇଗଲାଣି। ସମସ୍ତେ ସେଠାରେ ଗପ କରୁଥାନ୍ତି। ସେହି ସମୟରେ କଳା କାଉ ସେମାନଙ୍କୁ ଦେଖୁଥିଲା। ସେମାନେ ବହୁତ ମଜାମସ୍ତି କରୁଥିଲେ। ସେମାନଙ୍କର ଏମିତି ମଜାମସ୍ତି ଦେଖିକି କଳା କାଉକୁ ଭଲ ଲାଗିଲା ନାହିଁ। ସେ ଚାହିଁଲା ସେମାନଙ୍କୁ କିଛି ହଇରାଣ କରିବା ପାଇଁ। ସେଥିପାଇଁ ସେ ଦୂର ଗୋଟିଏ ଗଛରେ ବସିକି ସେ କେମିତି ହଇରାଣ କରିବ ସେ ବିଷୟରେ ଚିନ୍ତା କରୁଥିଲା।
ଆରେ ଏ ପକ୍ଷୀମାନେ ତ ବେଶୀ ଅଛନ୍ତି, ଏମାନଙ୍କୁ ଗୋଟେ ପାନ ଦେବାକୁ ପଡ଼ିବ। ମୁଁ ଯାଉଛି ଚିଲେଇକି କହିବି, ଚିଲା ଚିଲା, ଆସିଲା ତୁମକୁ ଖାଇବା, ଚିଲା, ଦୌଡ଼ିକି ପଳାଅ, ଜଲ୍ଦି ଜଲ୍ଦି ଦୌଡ଼ିକି ପଳାଅ। କଳା କାଉ ଏମିତି ଚିଲେଇକି ଡରେଇବାରୁ ସବୁ ପକ୍ଷୀମାନେ ଏଣେ ତେଣେ ବୁଲିବାକୁ ଲାଗିଲେ। କିନ୍ତୁ ଟୁନି ଚଢ଼େଇ ସେମାନଙ୍କୁ ଡାକିଲା, ଆରେ ସାଙ୍ଗମାନେ ଆସ, ଏ କଳା କାଉ ତମମାନଙ୍କୁ ସବୁ ଡରଉଛି, ଏଠାରେ କୌଣସି ଚିଲ ଫିଲ ନାହାନ୍ତି, ତମେ ସବୁ ଆସ। ଟୁନି ଚଢ଼େଇ, ଯଦି ସତରେ ଚିଲ ଆସିଥିବ ଆମକୁ ଖାଇଯିବ, ଆମେ କ'ଣ କରିବା?
ଆମେ ସମସ୍ତେ ସେଇ ଚିଲର ସମ୍ମୁଖୀନ କରିବା। ତମେ କ'ଣ ପାଇଁ ଡରୁଛ? ଆମେ ସମସ୍ତେ ଏକାଠି ଏକଜୁଟ ହୋଇକି ଆମର ବିପଦରୁ ଆମେ ନିଜକୁ ରକ୍ଷା କରିବା ସାହସ ବାନ୍ଧିକି। ତାପରେ ଟୁନି ଚଢ଼େଇ କଳା କାଉକୁ ଗାଳି କଲା ବହୁତ।
କଳା କାଉ କହିଲା, ଏମାନେ ତ ମୋର ଜମା ଡରିଲେ ନାହିଁ, ଏମାନେ କେତେ ବଦମାସ, ମୁଁ ଯେତେ ଡରେଇଲେ ଡରୁନାହାନ୍ତି, ଓଲଟା ମୋ ସହିତ ଝଗଡ଼ା କରିବା ପାଇଁ ଆସୁଛନ୍ତି। ଆରେ କଳା କାଉ ସେମାନଙ୍କ ପାଖକୁ ଗଲା।
କଳା କାଉ, ତୁମର କ'ଣ ହେଉଛି? ତମେ କ'ଣ ପାଇଁ ଆମ ଖୁସି ହେଇପାରୁନ?
ତମେ ଦୁଷ୍ଟ ପକ୍ଷୀମାନେ, ତମେ ଏତେ ରାତିରେ କ'ଣ ପାଇଁ ପୂଜା ଅର୍ଚ୍ଚନା କରୁଛ ନିଜ ଘରକୁ ନ ଯାଇକି?
କଳା କାଉ, ତମେ କ'ଣ ଜାଣିଛ ଆଜି ଆମେ କୁମାର ପୂର୍ଣ୍ଣିମା ରଖୁଛୁ, ଆମ ସ୍ୱାମୀମାନଙ୍କ ପାଇଁ ଉପବାସ କରିଛୁ। ତମେ କ'ଣ ପ୍ରେମ ଭଲ ପାଇବା ଜାଣିଛ? ତମ ପାଇଁ ଟୁନି ଚଢ଼େଇ କେତେ କଷ୍ଟ କରିକି ଆଜି ଉପବାସ କରିଛି, ତମେ ତାର ସାହାଯ୍ୟ କରିବା ବଦଳରେ ତମେ ତା ସହିତ ଝଗଡ଼ା କରୁଛ, ତମକୁ ଟିକେ ଲାଜ ଲାଗୁନାହିଁ? ଠାରୁ ଗାଳି ଖାଇକି କଳା କାଉ ନିଜର ଭୁଲ ବୁଝିଲା, ଆଉ ସେ ତାର ନିଜର ଭୁଲ କରିଥିବାରୁ ଟୁନି ଚଢ଼େଇକି କ୍ଷମା ମାଗିଲା, ଆଉ ଟୁନି ଚଢ଼େଇ ମଧ୍ୟ ତାକୁ କ୍ଷମା କରିଦେଲା। ତାପରେ ସେମାନେ ସମସ୍ତେ ମିଳିମିଶିକି କୁମାର ପୂର୍ଣ୍ଣିମା କଲେ, ଆଉ ବହୁତ ରାତି ଯାଏ ସେମାନେ କଲେ। ତାପରଠାରୁ ସେହି ଜଙ୍ଗଲରେ ସବୁବେଳେ କୁମାର ପୂର୍ଣ୍ଣିମା ହୋଇଥାଏ। କୁମାର ପୂର୍ଣ୍ଣିମା ତାପରେ କଳା କାଉ ଆଉ ଟୁନି ଚଢ଼େଇ ମଧ୍ୟ ପ୍ରେମରେ ରହିବା ପାଇଁ ଲାଗିଲେ, ଆଉ ସେଇଠାରେ ସବୁବେଳେ ମିଠାଇର ବାସ୍ନା ସାରା ଜଙ୍ଗଲକୁ ମୋହିତ କରୁଥାଏ। ଆଉ ସବୁ ପକ୍ଷୀମାନେ ପୂଜା ସାରିକି ସେଇ ମିଠେଇ ଧରିକି ଘରକୁ ଆସିଲେ, ଆଉ ସମସ୍ତେ ଖୁସିରେ ରହିବା ପାଇଁ ଲାଗିଲେ। ଆଉ ଟୁନି ଚଢ଼େଇକି କଳା କାଉ ମଧ୍ୟ ପ୍ରେମର ସହିତ ରହିବା ପାଇଁ ଲାଗିଲେ। ମୁଁ ଏତିକି କହିକି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଭୁଲିବେନି ମୋ ପ୍ରଶ୍ନଟିର ଉତ୍ତର ଦେବେ।